Hi friends, good morning, welcome to my new vlog. ତ ସାଙ୍ଗମାନେ, ମୁଁ ଏବେ ହୋଟେଲରେ ଅଛି। ଟାଇମ୍ ହେଇଗଲାଣି 9:30 ପାଖାପାଖି। ଆସିକି ନା ପିଆଜ ଛଡ଼ଉଥିଲି ବସିକି। ବହୁତ କଳା କଳା ପିଆଜ, ସେଥିରେ ହାତ ପୁରା ମୁଁ ଏବେ ଧୋଇକି ଆସିଲି, ପୁରା ପ୍ରବଳ କଳା ମାନେ ପିଆଜ ପୁରା। ତ ଗ୍ରେଭି ବି ଗରମରେ ଲଗେଇ ଦେଇଛି, ଫୁଟିଗଲାଣି ବୋଧେ, ବନ୍ଦ କରିଦେବା। ଅଣ୍ଡା ବାଲା ଅଣ୍ଡା ସକାଳେ ଆଣି ଦେଇ ଦେଇକି ଗଲା, ଆଉ 4ଟା ବେଳେ ଯିବାକୁ ପଡ଼ିବନି ତା ପାଇଁ ଆଣିବା ପାଇଁକା। ତ ହଉ, କାମ ସାରିଦେବା, ପ୍ରବଳ କାମ ଅଛି। ଆଉ ଏଗୁଡ଼ା ତ ଘୋଡ଼େଇକି ନ ଗଲେ ଯାଉଛି। ଆଉ ମଇଦା ଯଦି କର୍ଣ୍ଣଫ୍ଲୋର୍ ଯଦି ନ ଘୋଡ଼େଇକି ଯିବ, ମୂଷା ତା ଭିତରେ ପଶିଯାଉଛି। କ'ଣ କରିବ କେଜାଣି। ତ ହଉ ଫ୍ରେଣ୍ଡସ୍, ଭୋକ ଲାଗିଲାଣି। ପ୍ରଥମେ ଯିବା, ଗୋଟେ ବିସ୍କେଟ୍ କ'ଣ ଆଣିଦେବା। ବିସ୍କେଟ୍ ଆଣିଦେଇକି ଯିବା, କ'ଣ ଗୋଟେ କରିବା ଖାଇବା ହେଲା। ସବୁ ସାଙ୍ଗମାନେ ରେଡ଼ି କରିଦେଇଛି। ବିରିୟାନୀ ବି ରେଡ଼ି ହେଇଗଲା, ଫ୍ରାଏଡ଼୍ ରାଇସ୍ ବି ହେଇଗଲାଣି। ଯାଏ ତାକୁ ବି ଛାଣି ଦିଆକୁ, ତାପରେ ଚାଉମିନ ବଏଲ୍ କରିବି। ଟାଇମ୍ ହେଇଗଲାଣି 12:30 ପାଖାପାଖି। ସବୁ ରେଡ଼ି ହେଇଗଲା କାମ। କାଲି ଯେଉଁ ଆସିଥିଲା ଏଇଟା ଦେଖ, ଆ ଭିତରକୁ ମଶା ଯିବେ, ମାଛି ଯିବେ, ମରିବେ। ବିଶ୍ୱାସ କର, ଆଜି ଦେଖ କି ଖରା, ପ୍ରବଳ ଖରା, ମାନେ ଝାଳରେ ମଣିଷ ମରିଗଲାଣି ପୁରା। ଏଠି ରାଇସ୍ ପାଣି ବସେଇ ଦେଇଛି ଫ୍ରାଏଡ଼୍ ରାଇସ୍ର। ଆଜି ବେପାର କିଛି ବି ନାହିଁ, ଜମା 2 ପ୍ଲେଟ୍ ଯାଇଛି। ଟାଇମ୍ ହେଇଗଲାଣି 1। ଆଉ ଗାଡ଼ି ଗୁଡ଼ା ପୁରା ରଡ଼ିକି ନେଇକି ଯାଉଛନ୍ତି। ଏବେ ଯିବି, ଚାଉମିନ ବଏଲ୍ କରିଦେବି, ତାପରେ ଆହୁରି କେତେ ଗୁଡ଼ା କାମ ବି ଅଛି। ଆଜି ପୁରା ଖାଲି, କଷ୍ଟମର କେହି ବି ନାହାନ୍ତି। ଦେଖ, କୌଣସି କଷ୍ଟମର କେହି ନାହାନ୍ତି। ଦେଖାଯାଉ କ'ଣ କରିବା। ଫ୍ରେଣ୍ଡସ୍, ଆଣିଥିଲି ଡାଲି ଆଉ ପତ୍ରକୋବି ଭଜା, ମାନେ ପକୋଡ଼ି ଟାଇପ୍ର, ତାକୁ ଆଣିଥିଲି। ଖାଇକି ଏବେ ଅଛି। ଟାଇମ୍ ହେଇଗଲାଣି 1:30 ପାଖାପାଖି। ଭାଇ ଯାଇଛନ୍ତି ମସଜିଦ୍ ପଢ଼ିବାକୁ, ମସଜିଦକୁ ଯାଇଛନ୍ତି ନମାଜ ପଢ଼ିବାକୁ ହେଲା। ଆଉ ଆଜି ଖରା ଦେଖୁଛୁ ଏଠି ପ୍ରବଳ ଭାଇ। ସତରେ ଲିଟରାଲି ଭାଇ କହୁଛି, ମାନେ ଦେହ ମୁଣ୍ଡ ଏମିତି ଜଳି ଯାଉଛି ଯେ କହୁନି ହେଲା। ତ ଏବେ ଭାଇ ଆସିଲେ ମୁଁ ରୁମ୍କୁ ପଳେଇବି। ଆଉ ଅଣ୍ଡା ତ ପଳେଇ ଆସିଛି, ପାଣି ଖାଲି 2ଟା ଆସିବ ଯଦି ଆସିବ, ନହେଲେ ନାହିଁ ସେମିତି ରୁମ୍କୁ ମୁଁ ପଳେଇଯିବି। ତ ଫ୍ରେଣ୍ଡସ୍, ରୁମ୍କୁ ପଳେଇ ଆସିଥିଲି। ଆସିକି ଶୋଇପଡ଼ିଥିଲି। ସତ କଥା କହିବାକୁ ଗଲେ ସାଙ୍ଗମାନେ, ବହୁତ ଜୋର ନିଦ ଲାଗୁଥିଲା, ଶୋଇପଡ଼ିଥିଲି ଫ୍ୟାନ୍ ଲଗେଇକି। ଏବେ ଟାଇମ୍ ହେଇଗଲାଣି 4:30 ପାଖାପାଖି। ମୁଁ ଆଜି ଜଲ୍ଦି ଆସିଥିଲି। କେତେଟା ଆସିଥିଲି ଜାଣିଛ ଟି? 2ଟାରେ ଆସିଥିଲି, 4:30ରେ ଯାଉଛି ଏବେ। ଜଲ୍ଦି ଲେଟ୍ ବି ହେଇଗଲାଣି, 4:30 ଉପରେ ବି ହେଇଗଲାଣି, ପରେ ବି ହେଇଗଲାଣି। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ପଳେଇଯିବା ହେଲା। ତା ଯାଇକି ହୋଟେଲରେ ତୁମମାନେ ଦେଖୁଛି ହେଲା। ସେ ଆଗରେ ଆମ ହୋଟେଲଟା ଭାଇ, ଚକାରେ ପମ୍ପ ନାହିଁ। ସତ କଥା କହିବାକୁ ଗଲେ ପଛ ଚକାରେ ପମ୍ପ ନାହିଁ। ସେଇ ଯେଉଁ ଆଗରେ ଦୋକାନ ଦେଖାଯାଉଛି, ସେଠି ଯାଉଛି ଟିକେ ଚା ଟିକେ ପିଇଦେବା। ମୁଁ ଏଇନା ଚା ପିଇ ଦେଇକି ଆସିଲା ପରେ ଭାଇ ଆମର କୁଆଡ଼େ ଯିବେ ଯେ ଯାଇକି ରାତିରେ ଆସିବେ। ସେଥିପାଇଁ ଯାଇକି ଟିକେ ଚା ଟିକେ ପିଇ ଦେଇକି ତାପରେ ବସିବା। ଆଉ ଭାଇ ଚା ହେଇନି, ଏ 2ଟା ବିସ୍କେଟ୍ ଧରିକି ପଳେଇ ଆସିଲି। ତ ହୋଟେଲରେ ଆସିକି ପହଞ୍ଚିଗଲି। ଦେଖ, ଆରେ ମୁଁ କ୍ୟାମେରାଟା କ'ଣ ଏମିତି ଦେଖାଯାଉଛି? ଏବେ ଦେଖା କ୍ଲିୟର। ଚାଉମିନ ପୁରା ଯେତିକି ବଏଲ୍ ହେଇଥିଲା ସେତିକି। ସତରେ ଆଜି କହିବାକୁ ଗଲେ ନା ବେପାର ହିଁ ନାହିଁ, ଟୋଟାଲ ନାହିଁ ବେପାର ଆଜି। ଭାଇ ପଳେଇଲେ ନମାଜ ପଢ଼ିବାକୁ, ମୋର ମୁଁ ଏଠି ଠିଆ ହେଇଛି, ଆଉ କ'ଣ କରିବି? ଏଠି ବସିକି ଖାଲି ଗାଡ଼ି ଦେଖିବି, କେତେ ଗାଡ଼ି କ'ଣ ଗଲା କେତେ ନାହିଁ, ସେଇଗୁଡ଼ା ସବୁ ବସିକି ଏଠି ଦେଖିବି। ଶୋଇକି ପୁରା ଉଠିକି ଧାଇଁକି ଆଇଛି ପୁରା ମୁଁ, ଜାଣିଛ ନା ନାଇଁ? କ'ଣ କରିବା, ସନ୍ଧ୍ୟା ହେଇଗଲାଣି। ଗୋଟିଏ ଗୋଟେ ଅର୍ଡ଼ର ମାରିକି ଏଠି ବସିଛି ସ୍କୁଟି ଉପରେ। କ'ଣ କରିବା ଭାଇରେ? ଆକାଶ ଦେଖ କିଭଳିଆ ଦେଖାହେଉଛି ପୁରା, ମାନେ ବହୁତ ବଢ଼ିଆ ଲାଗୁଛି ପୁରା। ବର୍ଷା ପକାଇବା ଆରମ୍ଭ ହେଇଗଲା। ଟାଇମ୍ ହେଇଛି 9ଟା। କେତେ ବର୍ଷା, ଆଉ ବେପାର ଆଉ କ'ଣ ହେବ ବର୍ଷାରେ? ବିଜୁଳି ବି ବହୁତ ଜୋରେ ମାରୁଛି ବାହାରେ। ଠିକ୍ ବର୍ଷା ହେଲା ବେପାର ଟାଇମ୍ରେ, କ'ଣ କରିବା ମଣିଷ? ବିଜୁଳି ବି ବହୁତ ଜୋରେ ମାରୁଛି। ବିରିୟାନୀ ରାଇସ୍କୁ ଫ୍ରାଏଡ଼୍ ରାଇସ୍ ମାରିକି ନେଇକି ପଳେଇ ଆସିଲି, ଖାଉଛି, ପ୍ରବଳ ଟେଷ୍ଟି। ତ ଫ୍ରେଣ୍ଡସ୍, ଆସିକି ରୁମ୍ରେ ପହଞ୍ଚିଗଲି। ଖାଇକି ପଳେଇ ଆସିଲି। ଯେଉଁ ବିରିୟାନୀ ରାଇସ୍ ଥିଲା ତାକୁ ଖାଇ ଦେଇକି ପଳେଇ ଆସିଲି। ଏବେ ଟାଇମ୍ ହେଇଗଲାଣି 10:30 ପାଖାପାଖି। କାଲି କ'ଣ ଗୋଟେ ଇଆଡ଼େ କ'ଣ ଗୋଟେ ପୂଜା ଅଛି ନା କ'ଣ କେଜାଣି, ସବୁ ସ୍ତ୍ରୀ ଲୋକମାନେ ସବୁ ମାନେ ତାଙ୍କ ଦୁଆର ଧୁଆଧୁଇ କରୁଛନ୍ତି, ଚିତା ଫିତା କ'ଣ କାଟିବେ ନା କ'ଣ। ତ ମୁଁ ଛାତରେ ଅଛି, ଦେଖିବା ତ ପୁରା ଅନ୍ଧାର। ଛାତରେ ଅଛି ମୁଁ, ଖାଲି ଭିଡ଼ିଓଟାକୁ ଏଣ୍ଡ କରିଦେଇକି ଯିବି। ଆଉ ବଡ଼ ଅସୁବିଧା କହିବାକୁ ଗଲେ କ'ଣ ଅଛି, ମୋର ମାନେ ପ୍ରୋବ୍ଲେମ୍ ଗୁଡ଼ା ପଡ଼ିଛି, କ'ଣ କରିବା, ସେଇଟା ଗୋଟେ ଅସୁବିଧାରେ ପଡ଼ିଯାଇଛି। ହଉ, ତ ଭିଡ଼ିଓଟି ପସନ୍ଦ ଆସେ ତ ଲାଇକ୍ କରିଦେବ, ଚ୍ୟାନେଲକୁ ନୂଆ ଆସ ତ ସବସ୍କ୍ରାଇବ୍ କରିଦେବ, ବେଲ୍ ନୋଟିଫିକେସନ୍କୁ ଅଲ୍ରେ ପ୍ରେସ୍ କରିଦେବ। ରହୁଛି, ଜୟ ଜଗନ୍ନାଥ।